ସରପଞ୍ଚ ପଚାରୁନ, ପଚାର, ଡେରି ହେଲାଣି ମାନେ।
ପ୍ରାକ୍ଟିସ ଟ୍ରେନଟା।
ଗଛ, ଆପଣ ଗଛ ତଳେ କ'ଣ କରିବେ? ସିଧା ଏଇଭଳିଆ ବସି ପଡ଼ିବେ, ମୁଣ୍ଡକୁ ଏମିତି ଥୋଇକି ଏଇ ପୋଜିସନରେ ଗଛ ମୂଳେ ବସି ପଡ଼ିବେ। ନାଇଁ, ଯଦି ଗଛ ନାହିଁ ତାହେଲେ କ'ଣ କରିବେ? ଖାଲି ଏଇଭଳିଆ କରି ଶୋଇ ପଡ଼ିବେ। ଯଦି ଆପଣ କେଉଁଠି ବୁଲୁଛନ୍ତି, ସାଇରନ୍ ହେଲା, ସାଇରନ୍ ହେଲା ମାନେ ଆପଣ ସାଙ୍ଗେ ସାଙ୍ଗେ ଦୌଡ଼ିଯିବେ ଆପଣ ଆପାର୍ଟମେଣ୍ଟର ବେସମେଣ୍ଟ। ଏ ବେସମେଣ୍ଟ ହେଉଛି ଆପଣଙ୍କର ସବୁଠୁ ସିକ୍ୟୁର ପ୍ଲେସ୍, ଯେଉଁଠି ବେସମେଣ୍ଟ ପାଇବେ।
ସିଢ଼ି ଘର ତଳେ।
ଆଉ ସିଢ଼ି ତଳଟା ଆପଣଙ୍କୁ ପୁରା ସେଫ୍ଟି। ଆଉ ରହିବେ କେମିତି? ଯେଉଁ ପୋଜିସନ୍ ଦେଖେଇଲି, ଆପଣ ମୁଣ୍ଡଟା ସେଭ୍ ହେବ, ଏଇଭଳିଆ ରହିବେ। ଯଦି ସାଇରନ୍ ହେଲା, ଆମର ଏଠି ଥାନାରେ ସାଇରନ୍ ହେବ, ଏମର୍ଜେନ୍ସି ଯେତେବେଳେ ଯୁଦ୍ଧ ଟାଇମ୍ରେ ଏଇଭଳି ଆପଣ ନିଜକୁ ନିଜେ ବଞ୍ଚେଇବେ। ଲାଇଟ୍ ସବୁ ବନ୍ଦ କରିଦେବେ। ଆପାର୍ଟମେଣ୍ଟର ଯେତେ ଲାଇଟ୍ ଫାଇଟ୍ କିଛି ରଖିବେ କାରଣ ଶତ୍ରୁପକ୍ଷ ଦୁଶ୍ମନ ଯେତେବେଳେ ଜାଣିବ ଯେ ଆପଣଙ୍କର ଲାଇଟ୍ ଜଳୁଛି, ସେଟାକୁ ଟାର୍ଗେଟ୍ କରିବ।
ଖୋଲା ରଖିବେନି କିଛି ନାହିଁ।
ତେଣୁ ଲାଇଟ୍ ଜାଳିବେନି। ଘରର ସ୍କ୍ରିନ୍ ପୁରା ଇଏ କରିଦେବେ, କ୍ଲୋଜ୍, ଖୋଲିବେନି ପୁରା। ଯଦି ଏଇଭଳିଆ।